ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ମୋ ଚ୍ୟାନେଲ୍ ଆସ ବୁଲିବାରେ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ସାକ୍ଷୀ ଗୋପାଳ ମନ୍ଦିର। ଆପଣମାନେ ଜାଣିଥିବେ, ଆମ ସମସ୍ତଙ୍କର ସାକ୍ଷୀ ମହାପ୍ରଭୁ ସାକ୍ଷୀ ଦେବା ପାଇଁ କିଭଳି ଭକ୍ତଙ୍କ ସାଙ୍ଗରେ ସାଙ୍ଗରେ ଆସିଥିଲେ, ତ ଏଇ ସାକ୍ଷୀ ଗୋପାଳ ମନ୍ଦିରରେ ଅଟକିଥିଲେ। ତ ଆସନ୍ତୁ ଏବେ ସାକ୍ଷୀ ଗୋପାଳ ମନ୍ଦିର ଦର୍ଶନ କରିବା, ବୁଲିବା। ଦେଖିପାରୁଥିବେ, ମୁଁ ରହିଛି ସାକ୍ଷୀ ଗୋପାଳ ମନ୍ଦିର ପାଖରେ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ମୋ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଭଲ ମତାମତ ଦିଅନ୍ତୁ। ଆପଣଙ୍କର ଭଲ ପାଇବା ମୋ ପାଇଁ ନିହାତି ଆବଶ୍ୟକ। ତ ଆସନ୍ତୁ ଏବେ ଯିବା, ସାକ୍ଷୀ ଗୋପାଳ ମନ୍ଦିର ଦର୍ଶନ କରିବା। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ସାକ୍ଷୀ ଗୋପାଳର ମନ୍ଦିର ଦୃଶ୍ୟ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ସାକ୍ଷୀ ଗୋପାଳ ମନ୍ଦିର ଟୋଟାଲର ଦୃଶ୍ୟ, ମନ୍ଦିର ଦୃଶ୍ୟ ରହିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ସାକ୍ଷୀ ଗୋପାଳ ମନ୍ଦିର ବୁଲିବା ଭିତରେ ମୋ ସହିତ ଜଣେ ସେବାୟତ ଯୋଡ଼ି ହୋଇଛନ୍ତି, ମହାପ୍ରଭୁଙ୍କର ସେବକ। ଜାଣିଥିବେ, ମହାପ୍ରଭୁଙ୍କର ଅତି ପ୍ରିୟ ସେବକ ହୋଇଥାନ୍ତି। ମହାପ୍ରଭୁଙ୍କର ସେବା କରିବା ସହିତ ସବୁ କାର୍ଯ୍ୟ ତୁଲେଇଥାନ୍ତି। ତ ମୋ ସହିତ ଯୋଡ଼ି ହୋଇଛନ୍ତି ମହାପ୍ରଭୁଙ୍କର ଜଣେ ସେବକ। ତାଙ୍କଠୁ ଆସନ୍ତୁ ପଚାରିବାକୁ ଯିବା କ'ଣ ରହିଛି ମହାପ୍ରଭୁଙ୍କ ପ୍ରତି ତାଙ୍କର ଅନୁଭୂତି, ସେ କିଭଳି ଭାବରେ ମହାପ୍ରଭୁଙ୍କର ସେବା ପୂଜା କରନ୍ତି। ଆପଣଙ୍କର ପରିଚୟ ଦିଅନ୍ତୁ।
ଜୟ ସାକ୍ଷୀ ଗୋପାଳ, ଜୟ ମା ରାଧାରାଣୀ। ସମଗ୍ର ଦର୍ଶକ ବୃନ୍ଦମାନଙ୍କୁ ଅଧମ ସେବକ ସାକ୍ଷୀ ଗୋପାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ସିଂହାରୀ ଗିରିଜାଶଙ୍କର ପାଟଯୋଶୀ ମହାପାତ୍ର ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଅଶେଷ ଅଶେଷ ଶୁଭକାମନା ଦେଉଅଛି। ଆଜି ଆମେ ମହାପ୍ରଭୁଙ୍କ ସାମ୍ନାରେ ଉପସ୍ଥିତ। ଗୋପାଳଜୀ ସ୍ୱୟଂ ମହାପ୍ରଭୁ ସେବକ ମହାପ୍ରଭୁଙ୍କର ଜୀବନ ସେବକର ଶ୍ରୀଚରଣରେ ସମର୍ପିତ ମହାପ୍ରଭୁ। ଆଉ ସେବକ ସବୁବେଳ ପାଇଁ ସେବା ଆପଣା ନିଜର ହୃଦୟରୁ ମହାପ୍ରଭୁଙ୍କ ସେବାରେ ଉପନୀତ। କିନ୍ତୁ ମଣିଷ ଜୀବନ ଯେହେତୁ ସମୟ ସମୟରେ ତ୍ରୁଟି ବିତ୍ରୁଟି ହୋଇଥାଏ ମହାପ୍ରଭୁ, କିନ୍ତୁ ମହାପ୍ରଭୁ ଆମେ ଯେତେବେଳେ ବି ଆମେ ଆଜି ପର୍ଯ୍ୟନ୍ତ, କିନ୍ତୁ ସିଏ ଆମର ପିତା, ଆମେ ତାଙ୍କର ସେବକ। ତେଣୁ ଆମକୁ ସବୁବେଳେ ସେ ରକ୍ଷା କରି ଆସିଛନ୍ତି।
କ'ଣ ରହିଛି ଆପଣଙ୍କର, କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କ ପ୍ରତି?
ଆଜ୍ଞା, ଏମିତି ଗୋଟେ ଦିନ ସେବକ ସେବା କରିବା ଭିତରେ ମହାପ୍ରଭୁଙ୍କର ଆମେ ହେଲୁ ସିଙ୍ଗାର ପୁଷ୍ପାଳକ ସେବକ। ମହାପ୍ରଭୁଙ୍କର ମନ୍ଦିର ସିଂହଦ୍ୱାର ପିଟା ନୀତୁ, ମହାପ୍ରଭୁ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କ ଅବକାଶ, ମହାପ୍ରଭୁଙ୍କ ମଇଲମ, ମହାପ୍ରଭୁଙ୍କର ଶୃଙ୍ଗାର ଆମେ କରୁ ଏବଂ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ରତ୍ନ ସିଂହାସନର ରକ୍ଷକ ଅଧିକାରୀ ହେଉଛନ୍ତି ସିଙ୍ଗାରୀ ପୁଷ୍ପାଳକ ସେବକ। ତେଣୁ ପୂର୍ବ ଗଜପତି ମହାରାଜାଙ୍କର ଆଦେଶ ଅନୁସାରେ ଆମେ ଆମ ପୂର୍ବାନୁକ୍ରମ, ଆମର ସପ୍ତପିଢ଼ି ପୂର୍ବାନୁକ୍ରମିକ ମହାପ୍ରଭୁଙ୍କ ସେବାରେ ରକ୍ଷକ ସିଂହ ରକ୍ଷକ। ତେଣୁ ଏଇ ଜୀବନର ସ୍ୱଳ୍ପ ଅବଧି ସେବା ସମୟ ଭିତରେ ଗୋଟେ ଥର ମହାପ୍ରଭୁଙ୍କ ଶୃଙ୍ଗାର କରିବା ସମୟରେ ମହାପ୍ରଭୁଙ୍କର କନିଷ୍ଠ ମୁଦ୍ରିକାରେ ଲାଗିଥିବା ଆଭୂଷଣଟି ଆମର ଦାୟିତ୍ୱ, ସେଇଟା ଆମର ଦାୟିତ୍ୱ। କିନ୍ତୁ ସେଦିନ ଆମ ଦ୍ୱାରା କୌଣସି ଅପରାଧ ହୋଇଥିଲା, ଯେଉଁଥିପାଇଁ ମହାପ୍ରଭୁ ଆମକୁ ଚେତେଇବାକୁ ଯାଇ, ଶାସ୍ତି ନୁହଁ, ସେବକୁ ଚେତେଇବାକୁ ଯାଇ ସେଇଟା ଆମେ ଯେତେବେଳେ ହଠାତ୍ କିନା ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କ ହାତରେ ମୁଦ୍ରିକାଟି ନାହିଁ। ତେଣୁ ସେବକ ଯେତେବେଳେ ଆମର ମହାପ୍ରଭୁ ଆମର ଦାୟିତ୍ୱ, ସେଦିନ ଆମକୁ ଭାଇ ଦାୟିତ୍ୱହୀନତାର ଅନୁଭବ ହୋଇଥିଲା। ବହୁତ ଆମେ ଲଜ୍ଜିତ ଦୁଃଖିତ ହେଇଥିଲୁ। ଏବଂ ଏଇ ଘଟଣାଟି ଯେତେବେଳେ ପ୍ରଚାର ପ୍ରସାରିତ ହେଲା, ସମଗ୍ର ସ୍ଥାନୀୟ ଅଞ୍ଚଳର ଅଧିବାସୀ, ଆମ ସେବାୟତ ବୃନ୍ଦମାନେ, ଆମର ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଚିନ୍ତାଗ୍ରସ୍ତ ମ୍ରିୟମାଣ ଅବସ୍ଥାରେ ମନ୍ଦିର ପାଖକୁ ଆସିଥିଲେ। ଏବଂ ସେହି ସମୟରେ ଆମକୁ ଯେ ସେବକ ହିସାବରେ ଆମ ଜୀବନର ସବୁଠୁ ଦୁଃଖିତ ଦିନ ସେଦିନ, କାରଣ ଆମ ଦାୟିତ୍ୱରୁ ଆମେ ପରିପକ୍ୱ ନଥିଲୁ। କିନ୍ତୁ ଯେତେବେଳେ ସମଗ୍ର ଶହ ଶହ ଲୋକ, ସ୍ଥାନୀୟ ଲୋକ, ସେବାୟତ ପ୍ରତିନିଧି କହୁନ ଯେତେବେଳେ ଆମକୁ ଅଙ୍ଗୁଷ୍ଠାଶ୍ରୁ ଅର୍ପଣ କଲେ ଯେ ଆମେ ଦୋଷୀ ବୋଲି, ହୃଦୟ ଆଜ୍ଞା କାନ୍ଦିଥିଲା। ମହାପ୍ରଭୁଙ୍କୁ ଆମେ ଶରଣାଗତ ହେଇଥିଲୁ।
ତେଣୁ କ'ଣ ଏମିତି ମହାପ୍ରଭୁ ଚମତ୍କାର କଲେ?
ଆଜ୍ଞା, ସେଇ ବିଷୟରେ ଆସୁଛି।
ସମ୍ପୂର୍ଣ୍ଣ ସହଯୋଗ ପରେ ଆଜ୍ଞା, ଯେତେବେଳେ ଆମେ ନିରାଶ୍ରୟ ମ୍ୟାମ୍ ଜଗଦୀଶ ରକ୍ଷ, ଯେତେବେଳେ ସମସ୍ତେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଆମର ସମସ୍ତେ ମାନିନେଲେ ଯେ ସେ ସେବକଙ୍କର ଦାୟିତ୍ୱହୀନତା ସକାଶେ ଏଇ ଜିନିଷଟି ଘଟିଅଛି ଏବଂ ସମସ୍ତେ ମାନେ କ'ଣ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆମର ଚରିତ୍ର ସଂହାର କଲେ ସେବକମାନେ।
ମହାପ୍ରଭୁଙ୍କର ଆଶ୍ରୟ ନେଲେ। ଆପଣଙ୍କୁ ଦାୟୀ।
ତେଣୁ ମାନ ରକ୍ଷ କରିବା ଲୋକ ସିଏ। ହୃଦୟରୁ ଆମେ ପ୍ରଭୁଙ୍କ ଶରଣାଗତ ହେଲୁ। ଆମର ମନ୍ଦିରର ଯେଉଁମାନେ ଉପରିସ୍ଥ ଅଧିକାରୀ, ଆମର ସମବୟସ୍କ ଗୁରୁ ଭାଇମାନେ, ଯେଉଁମାନେ ସମସ୍ତେ ନିଜର ଶ୍ରମ ଦ୍ୱାରା ମହାପ୍ରଭୁଙ୍କର ସେଇ ଜିନିଷକୁ ଖୋଜିବାକୁ ଲାଗିଲେ। କିନ୍ତୁ 4 ଘଣ୍ଟା ବିତିଗଲା, 5000 ଲୋକ ଚାରିପଟେ ଜମିଗଲେଣି, ସମସ୍ତେ ଅଙ୍ଗୁଠା କହୁଛନ୍ତି ୟାଙ୍କର ଭୁଲ, ୟାଙ୍କର ଭୁଲ, ୟାଙ୍କର ଭୁଲ। ଲାଞ୍ଛିତ, ଅପମାନିତ, ଅବହେଳିତ ଅବସ୍ଥାରେ ମହାପ୍ରଭୁଙ୍କ ଶ୍ରୀଚରଣ ରାଧାରାଣୀଙ୍କୁ ଆମେ ଶରଣାଗତ ହେଲୁ ଏବଂ ପ୍ରଣାମ କଲୁ। ଏଇ ତ ଚମତ୍କାର। ଆଖିରୁ ଦି ଠୋପା ଆଜି ବୋହି ପଡ଼ିଲା ଲୁହ। ସେଇ ସମୟରେ ଠାକୁରାଣୀଙ୍କର ଆଶୀର୍ବାଦ ଆମ ଉପରେ ପ୍ରାପ୍ତ ହେଲା। ସେଇ ଏତେ ମୂଲ୍ୟବାନ ଜିନିଷଟି ଯୋଉଟାକି ଏତେ ସମୟ ଧରି ମହାପ୍ରଭୁ ଲୀଳା ଦେଖେଇଥିଲେ, ତାପରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ମହାପ୍ରଭୁଙ୍କ ଶ୍ରୀହସ୍ତରେ ସେଇଠି ହିଁ ଥିଲା ସେଇ ଜିନିଷ। କିନ୍ତୁ ଲୀଳାମୟ ଠାକୁର ତା ଆମ ସାଙ୍ଗରେ ଏମିତି ଲୀଳା କରିଥିଲେ।
ମୁଁ ଯାହା କହିବି, କିନ୍ତୁ ସେ ଜିନିଷଟି ଅଦୃଶ୍ୟମାନ ହେଇଥିଲା ବୋଧେ, ମତେ ଯାହା ଲାଗୁଛି।
ଆଜ୍ଞା। କିନ୍ତୁ ଠାକୁର ଆମକୁ ସେଇ ଜାଗାରେ ଆମେ ସେଇଟା ଅନୁଭବ କଲୁ ଯେ ଆମର ସେବାରେ କୌଣସି ପ୍ରକାର ତ୍ରୁଟି ଥିଲା ସେଦିନ, ଯୋଉଥିପାଇଁ ଠାକୁର ଆମକୁ ଚେତାବନୀ ଦେଇଥିଲେ ଯେ। ତେଣୁ ଠାକୁର ସେଇଦିନଠୁ ଆମର ବ୍ୟକ୍ତିଗତ ଭାବରେ, ମୁଁ ପ୍ରତ୍ୟକ୍ଷ ଭାବରେ ଠାକୁର ଠାକୁରାଣୀଙ୍କ ସାନ୍ନିଧ୍ୟ ସେନା ଆମେ ବ୍ୟକ୍ତିଗତ ଭାବରେ ଅନୁଭବ କରିଛୁ। ତେଣୁ ଭକ୍ତ ମଣ୍ଡଳୀ, ଯେକୌଣସି ସେବକ ଯେକୌଣସି ମହାପ୍ରଭୁଙ୍କର ଯେଉଁ ଜାଗାରେ ସେବା କରୁଛନ୍ତି, ସେମାନେ ସମସ୍ତେ ଦେବଂଶୀ ଲୋକ। ସମସ୍ତ ସେବାୟତ ମାନେ ଆମର ଜୀବନ ମହାପ୍ରଭୁଙ୍କ ଶ୍ରୀଚରଣରେ ସମର୍ପିତ।
ମହାପ୍ରଭୁ ସବୁଠାରୁ ଅଧିକ ଭଲ ପାଆନ୍ତି ସେବକମାନଙ୍କୁ। ସେବକ ପ୍ରିୟ ମାଧବ ହିଁ ହେଇଥାନ୍ତି। ତ ଏମିତି କିଛି ଚମତ୍କାର ଆପଣଙ୍କ ସହିତ ଘଟିଛି?
ନିଶ୍ଚିତ, ନିଶ୍ଚିତ। ଆମେ ମହାପ୍ରଭୁଙ୍କ ସାନ୍ନିଧ୍ୟକୁ ଅନୁଭବ କରିଛୁ। ସାକ୍ଷୀ ଗୋପାଳ ନିଜେ ସ୍ୱୟଂ ଅଛନ୍ତି। ଆପଣ ହୃଦୟ ସହିତ ମହାପ୍ରଭୁଙ୍କୁ ନିଜ ଘରେ ବସିକି ଯଦି ହୃଦୟରୁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କ ପାଖ କଥା ନିଶ୍ଚିତ ଶୁଣିବେ।
ଗୋଟିଏ କଥା କହିବି, ଗୋଟିଏ କଥା କହିବି, ବିଶ୍ୱାସ ଭକ୍ତି ହିଁ ସବୁଠାରୁ ବଡ଼ ହୋଇଥାଏ।
ଏଇ ସେବକ ଜୀବନ ସେଇଟା ହିଁ ଅନୁଭୂତି। ନିଶ୍ଚିତ, ନିଶ୍ଚିତ।
ତ ଇଏ ତ ଶୁଣୁ
ଭକ୍ତିରେ ହିଁ ବିଶ୍ୱାସରୁ ହିଁ ଭକ୍ତିର ସୃଷ୍ଟି। ଭକ୍ତି ହେଉଛି ବିଶ୍ୱାସ ମୂଳେ ଭଗବାନ। ଗୋପାଳଜୀ ନିଜେ ଗୋଡ଼ଛନ୍ଦା ବଉଳମାଳ ମାଲିକ ଆମର ଠିଆ ହେଇଛନ୍ତି। ଆପଣଙ୍କର ହୃଦୟରେ ଯେକୌଣସି ଦୁଃଖ କଷ୍ଟ ଯେଉଁଟା ଆପଣ ଯେତେବେଳେ ମହାପ୍ରଭୁଙ୍କ ପାଖରେ ହୃଦୟରୁ ପ୍ରାର୍ଥନା କରିବେ, ସବୁ ପୂର୍ଣ୍ଣ ହେଉଥିବ। ମହାପ୍ରଭୁଙ୍କର କିଛି ଆବଶ୍ୟକତା ନାହିଁ।
ଦେଖିପାରୁଥିବେ ମହାପ୍ରଭୁଙ୍କର ସେବକ କିଭଳି ଭାବରେ ତାଙ୍କର ବକ୍ତବ୍ୟ ରଖିଲେ, କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କ ସାଙ୍ଗରେ, ସେ ତ ଆପଣମାନଙ୍କୁ ଶୁଣେଇଲେ। ଆପଣମାନେ ବହୁତ ବଢ଼ିଆ, ଏତେ ସମୟ ମୋତେ ଦେଲେ, ତ ଧନ୍ୟବାଦ।
ବହୁତ ବହୁତ। ଆପଣ ସେମିତି ଶୁଭ କାର୍ଯ୍ୟ କରୁଥାନ୍ତୁ। ସନାତନ ଧର୍ମ, ଗୋପାଳଜୀ, ଜଗନ୍ନାଥ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ପରିପ୍ରକାଶ କରନ୍ତୁ। ଆପଣଙ୍କୁ ଚିରଞ୍ଜୀବୀ କରନ୍ତୁ ମହାପ୍ରଭୁ।
ମହାପ୍ରଭୁଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ।
ଜୟ ହଉ, ଜୟ ହଉ ଗୋପାଳଜୀଙ୍କର ଜୟ ହଉ, ସେବକ କୂଳର ଜୟ ହଉ।
ସେବକମାନେ ଏମିତି ଭଲରେ ଥାଆନ୍ତୁ।
ସମଗ୍ର ସେବକ ମଣ୍ଡଳୀ, ପୁରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଯେକୌଣସି ଦେବ ସେବାରେ ଉପସ୍ଥିତ, ସ୍ୱୟଂ ବି ମହାପ୍ରଭୁଙ୍କ ସେବାରେ ତାଙ୍କର ନାମ ସଂକୀର୍ତ୍ତନ ଆପଣଙ୍କ ମାଧ୍ୟମରେ ସମଗ୍ର ବିଶ୍ୱ ମଣ୍ଡଳୀକୁ ପ୍ରଚାର ପ୍ରସାର କରୁଛନ୍ତି ସ୍ୱୟଂ ବି।
ଜୟ ଜଗନ୍ନାଥ।
ତେଣୁ ଆପଣମାନେ ସବୁବେଳେ ପାଇଁ ମହାପ୍ରଭୁଙ୍କ ଆସିବା।
ବହୁତ ବଢ଼ିଆ।
କିନ୍ତୁ ଆମେ ଏଇଠି ଗୋଟେ ଛୋଟ କଥା କହିବି, ମଣିଷ ଜୀବନ ସେବକ ହାତରେ କେବେ ବି ଯଜମାନଙ୍କ ପ୍ରତି ବେଳେବେଳେ ଜାଣତ କିମ୍ବା ଅଜାଣତରେ ତ୍ରୁଟି ବିତ୍ରୁଟି ହୁଏ।
ଅଜାଣତରେ ହୁଏ।
ତେଣୁ ମୋର ସେବକ କୂଳ ଯେତିକ ଭାଇ, ମୋର ବନ୍ଧୁମାନଙ୍କ ସେବକ କୂଳ ସମାଜରୁ ଯଦି କୌଣସି ଯଜମାନଙ୍କ ପ୍ରତି ଆମର ଜାଣତରେ କିମ୍ବା ଅଜାଣତରେ ଆମର ଭାଷା ଦ୍ୱାରା ଯଦି ମର୍ମାହତ ଦୁଃଖିତ ହୋଇଛନ୍ତି, ମୋ ସେବାୟତ କୂଳ ମୋ ଭାଇମାନଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥୀ। ସେବକ ସବୁବେଳ ପାଇଁ ଯଜମାନମାନଙ୍କର ମଙ୍ଗଳ କାମନା କରେ। ଯଜମାନ ଖୁସିରେ ରହନ୍ତୁ, ଆପଣଙ୍କ ଗାଦି ଗୋତ୍ର ବଢ଼ୁ ଆଜ୍ଞା, ଆପଣମାନେ ଖୁସିରେ ରଖନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, ସେବକମାନେ ଆପଣଙ୍କ ଦାନ ଦକ୍ଷିଣା ନେଇକି ଚଳନ୍ତି। ତେଣୁ ସେବକ କୌଣସି ଯଜମାନଙ୍କୁ କେବେ କଷ୍ଟ ଦିଅନ୍ତି ନାହିଁ। କିନ୍ତୁ ବ୍ୟବସ୍ଥିତ ଜୀବନ ଗୋଟେ ଶୃଙ୍ଖଳା, ମାନବ ଜୀବନ। ଯଦି କିଛି ମୋ ସେବକ ଭାଇମାନଙ୍କ ତରଫରୁ କିମ୍ବା ମୋ ତରଫରୁ ଯଦି ସାକ୍ଷୀ ଗୋପାଳଙ୍କ ପାଖରେ ଯଦି କିଛି ଜାଣତ ଅଜାଣତରେ କୌଣସି ଭକ୍ତ ବା ଯଜମାନଙ୍କ ଦ୍ୱାରା ମନରେ ଆଘାତ ଆସିଛି, ମୁଁ ସମସ୍ତ ସେବାୟତ କୂଳମାନଙ୍କ ତରଫରୁ ଆପଣ ମନ ଦୁଃଖ କରନ୍ତୁ ନାହିଁ। ତେଣୁ ସମସ୍ତେ ଆମର ଯଜମାନମାନଙ୍କ ଯେଉଁଠି ବି ଯିଏ ଅଛନ୍ତି ଗୋପାଳଜୀ, ସବୁ ଭାଇମାନଙ୍କ ଯଜମାନଙ୍କୁ ସମସ୍ତେ ଆନନ୍ଦ ରଖନ୍ତୁ। ଆପଣ ସବୁବେଳେ ଆସନ୍ତୁ ଗୋପାଳ ଜଗନ୍ନାଥଙ୍କ ଦର୍ଶନ କରିବା ପରେ।
ଶୁଣିପାରୁଥିବେ ମହାପ୍ରଭୁଙ୍କର ସେବକ କିଭଳି ଭାବରେ ତାଙ୍କର ବକ୍ତବ୍ୟ ରଖିଲେ, ଅତି ସୁନ୍ଦର। ଧନ୍ୟବାଦ ଜଣେଇବି।
ବହୁତ ଧନ୍ୟବାଦ ଆପଣଙ୍କୁ।
ମୋ ହୃଦୟରୁ ମୁଁ ଧନ୍ୟବାଦ ଜଣେଇବି ଆମକୁ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ। ତ ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ, ଜୟ ସାକ୍ଷୀ ଜୟ ଜଗନ୍ନାଥ, ଜୟ ସାକ୍ଷୀ ଗୋପାଳ।
ଜୟ ଗୋପାଳ, ଜୟ ସାକ୍ଷୀ ଗୋପାଳ ମହାରା ରାଧାରାଣୀ କି ଜୟ।